ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଜଳଖିଆର ରେସିପି ଆଣିକି ଆସିଛି।
ଗରମ ଗରମ
ଆପଣଙ୍କୁ ଦେଖାଉଛି ସାଉଣ୍ଡ କେତେ କ୍ରିସ୍ପି ହେଇଛି।
ଟେଷ୍ଟି ଆଣ୍ଡ କ୍ରିସ୍ପି। ମୁଁ ଆପଣଙ୍କୁ ଦେଖାଉଛି ସାଉଣ୍ଡଟାକୁ, ଦେଖନ୍ତୁ।
ଏଠି ଦେଖନ୍ତୁ, ସାଉଣ୍ଡ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ବାହାର ବହୁତ କ୍ରିସ୍ପି ରହିବ ଆଉ ଭିତର ବି ନରମ, ମାନେ ସଫ୍ଟ ରହିବ। ଆଉ ଚାଲନ୍ତୁ ଆମେ ଦେଖିବା କେମିତି ହେଇଛି। ଆମକୁ ଫାର୍ଷ୍ଟ ଗୋଟେ ବାସନ ନେବାକୁ ପଡ଼ିବ, ଫର୍ଚା ହେଇଥିବା ଦରକାର। ସେଥିରେ ଆମେ ନେବା ମଇଦା। ମୁଁ ଏଠି ନେଇଛି 1 କପ୍ ମଇଦା ଆଉ ଏଠି 1 କପ୍ ଅଟା ଦେଇଛି। ଆପଣ ଚାହିଁଲେ ଖାଲି ଅଟାରେ ବି କରିପାରିବେ। ଆଉ କ୍ରିସ୍ପି ପାଇଁ ମୁଁ ଏଠି ମଇଦା ଆଡ଼୍ କରିଛି। ଯଦି ଆପଣଙ୍କୁ କିଛି ଅସୁବିଧା ଲାଗୁଛି, ତାହେଲେ ଆପଣ ଖାଲି ଅଟାରେ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ 2 କପ୍ ଅଟା ଆଉ ମଇଦା ମିଶାଇ ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି ହାଫ୍ ଚାମଚରୁ ଟିକେ କମ୍ ନେଇଛି ହେଙ୍ଗୁ। ଆଉ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଗୋଟେ ମାନେ ହାର୍ଡ଼ do କରିବା। ମାନେ ଅଟାଟା ଯେଉଁ ଆମେ ଚକଟିବା, ସେଇଟା ଟିକେ ଟାଣ ରଖିବା, ବେଶୀ ସଫ୍ଟ କରିବାନି, ଟିକେ ଟାଣ ରଖି ଚକଟିବା। ଏଠି ମୁଁ ଟିକେ କଲର୍ ପାଇଁ ହଳଦୀ ଦେଇଦେଇଛି। ଆଉ ଏଠି ଦେଇଦେଇଛି ହାଫ୍ ଚାମଚ ଯେଉଁ କଳା ଜିରା। ଆଉ ଏଠି ଦେଇଛି ମୁଁ ମେଥି ପତ୍ର। ଆପଣ ଯଦି ଚାହୁଁଛନ୍ତି ଅରିଗାନୋ ବି ଦେଇପାରିବେ। ଯଦି ଅରିଗାନୋ ନାହିଁ, ତାହେଲେ ମେଥି ପତ୍ର ଦିଅନ୍ତୁ, ଅଥବା ମେଥି ପତ୍ର ନାହିଁ ତ ଅରିଗାନୋ ଦିଅନ୍ତୁ। ବଢ଼ିଆ ବାସ୍ନା ପାଇଁ ମୁଁ ଏଇଟା ଆଡ଼୍ କରୁଛି। ଆଉ ଏଠି ଦେଖନ୍ତୁ, ଏବେ ମୁଁ ଏଠି ଭଲ ଭାବରେ ୟାକୁ ମିଶାଇ ନେଉଛି। ଆପଣ ଏ ଦୁଇଟା ଭିତରୁ ଯେଉଁଟା ବି ଦେବେ, ଯେତେବେଳେ ଆପଣ ତେଲରେ ଛାଣିବା ଷ୍ଟାର୍ଟ କରିବେ ନା, ସେଇଟା ବଢ଼ିଆ ବାସ୍ନା ଆସିଥାଏ। ଏଠି ଦେଖନ୍ତୁ, ମୁଁ ଏଠି 2ରୁ 2.5 ଚାମଚ ପାଖାପାଖି ଗୋଟେ ଯେକୌଣସି ଗିନାରେ ବାହାର କରିନେଉଛି, କାହିଁକିନା ଏଇଟା ଆମକୁ ଲାଷ୍ଟକୁ ଦରକାର ଅଛି। ଆଉ ଏକ୍ସଟ୍ରା ଆଉଥରେ ନ ଗୋଳିକି ମୁଁ ଏଇଥିରୁ ବାହାର କରିନେବି। ତାକୁ ଆମେ ଗୋଟେ ବ୍ୟାଟର୍ କରିବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଟାଇଟ୍ ବାଲା, ମାନେ ବେଶୀ ସଫ୍ଟ କରିବେନି, ଟାଇଟ୍ ବାଲା ଅଟା ଚକଟି ନେବା। ଭଲ ଭାବରେ ଚକଟିବେ, ଯେମିତି ଭଲ ଭାବରେ ସବୁ ଆମର ଜିନିଷ ମିଶିକି ଚକଟି ହେଉଥିବା ଦରକାର। ଏଠି ଦେଖନ୍ତୁ, ମୁଁ ଅଟାକୁ ଚକଟି ନେଇଛି। ଆଉ ଏବେ ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ରେଷ୍ଟ ପାଇଁ 15ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ସିଝା ଆଳୁ। ଆଳୁ ସିଝେଇ ନେଇଥିଲି। ଆଉ ଏଥିରେ ଦେଇଦେଲି ବିଟ୍ ଲୁଣ 1 ଚାମଚ। ମାନେ ଆପଣ ଯେତିକି ଆଳୁ ନେଉଛନ୍ତି, ସେ କ୍ୱାଣ୍ଟିଟି ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଠି ଦେଇଛି ଜିରା ଲଙ୍କା ଭଜା ଗୁଣ୍ଡ, ଚାଟ୍ ମସଲା, ଧନିଆ ପତ୍ର, କଞ୍ଚା ଲଙ୍କା। ଏବେ ଆମେ ୟାକୁ ବାକି ସବୁ ମିଶେଇକି ତାକୁ ଭଲ ଭାବରେ ଚକଟିକି ମିଶେଇ ନେବା। ଆମେ ଏଇ ଯେଉଁ ଆଳୁ ମସଲା ତିଆରି କରୁଛେ, ଆପଣ ବିଟ୍ ଲୁଣ ଆଉ ଚାଟ୍ ମସଲା କେବେ ବି ସ୍କିପ୍ କରିବେନି। ଆଉ ବିଟ୍ ଲୁଣ ଚାଟ୍ ମସଲା ଦ୍ୱାରା ଏଇଟା ବହୁତ ଚଟପଟା ହେଇଥାଏ। ଆଉ ଏଇଠି ମୁଁ କଲର୍ ଅନୁସାରେ ଦେଖନ୍ତୁ ଦେଇଦେଲି ହଳଦୀରୁ ହାଫ୍ ଚାମଚ। ବହୁତ ହି ବଢ଼ିଆ ଲାଗେ ଏଇ ଯେଉଁ ମିକ୍ସଚର୍ଟା ଆମେ ତିଆରି କରୁ, ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ମୁଁ ପିଆଜ ଆଡ଼୍ କରୁନି, ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିଲାଗି ମୁଁ ପିଆଜ ଆଡ଼୍ କରୁନି। ଆଉ ଆପଣମାନେ ଯଦି ବି ନ ଖାଆନ୍ତି, ତାହେଲେ ବି ସ୍କିପ୍ କରିଦେବେ। ଆଉ ଯଦି ଯେଉଁମାନେ ଖାଉଛନ୍ତି, ତାହେଲେ ଆପଣ ପିଆଜ ବି ଚପ୍ କରିକି ଏଥିରେ ଦେଇପାରିବେ। ଦେଖନ୍ତୁ, ଆଳୁକୁ ମୁଁ ମିଶାଇ ନେଇଛି। ଏବେ ଅଟା ଚେକ୍ କରିବା। ଦେଖନ୍ତୁ, ଅଟାକୁ ଆମର ହେଇଗଲାଣି 15ରୁ 20 ମିନିଟ୍। ଆଉ ଏଠି ବଢ଼ିଆ ଭାବରେ, ଆଉ ଦେଖନ୍ତୁ, ଆମେ ଟାଇଟ୍ କରିଥିଲେ, କିନ୍ତୁ ସେ ମାନେ କିଛି ସମୟ ଯେଉଁ ରେଷ୍ଟରେ ଆଉ ଟିକେ ନରମ ହେଇଯାଇଛି। ଆଉ ଟିକେ ହାତରେ ଏମିତି ଦଳିଦେବା। ଆମେ ଯେଉଁ ଅଟା ଚକଟିଛେ, ଆକୁ ଆମେ ଛୋଟ ଛୋଟ ପେଡ଼ା କରିନେବା। ଛୋଟ ଛୋଟ ମାନେ ଆମେ ରୁଟି ପାଇଁ ଯେଉଁ ସାଇଜ୍ର ବାହାର କରୁ, ତାଠୁ ଟିକେ ବଡ଼ ରଖିବେ, କାହିଁକିନା ରୁଟି ଠାରୁ ଆମେ ଟିକେ ଆକୁ ସାଇଜ୍ ବଡ଼ ବଡ଼ କଲେ ହିଁ ଆମର ପିସେସ୍ ବାହାରିବ। ଏଠି ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ସାଇଜ୍ର, ମାନେ ଆଳୁ ପରଟାରେ ଆମର ଯେଉଁ ସାଇଜ୍ର ଆମେ ବଲ୍, ମାନେ ଅଟାର ଯେଉଁ ଚକଟା ବଲ୍ କରୁ, ସେଇ ସାଇଜ୍ର ମୁଁ କରିନେଇଛି। ଏବେ ଦେଖନ୍ତୁ, ମୁଁ ଟିକେ ଅଟା ଦେଇକି ଫାଷ୍ଟ ଗୋଟେ ରୁଟି କଲା ଭଳିଆ କରିନେଉଛି। ମାନେ ଆପଣ ଯେଉଁ ସାଇଜ୍ର ରୁଟି କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ରୁଟି କରିବେ। ଆଉ କଲା ପରେ ମାନେ ଯେଉଁ ଅଟା ଦେଇକି ହିଁ କରିବେ, କାହିଁକିନା ଯଦି ଅଟା ନଦେବେ ବହୁତ ଲାଗିବ, ଆପଣଙ୍କର ରାଉଣ୍ଡ ସେପ୍ ଜମା ଆସିବନି। ସେଥିଲାଗି ଆପଣଙ୍କୁ ଅଟା ଭଲସେ ଦେଇକି ହିଁ ୟାକୁ ବେଲିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଅଟା ଦେଇକି ୟାକୁ ଗୋଟେ ରୁଟି ତିଆରି କରିନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ରୁଟି ତିଆରି କରିନେଲି। ଆଉ ଯେଉଁ ଆମେ ଆଳୁ ମସଲା ତିଆରି କରିଥିଲେ, ସେ ମସଲାରୁ ଏଠୁ ମୁଁ 3 ଚାମଚ ପାଖାପାଖି, ମାନେ ଗୋଟେ ଫୁଲ୍ ଫୁଲ୍ ଚାମଚ, ମାନେ ଟେବୁଲ୍ ସ୍ପୁନ୍ରେ ଫୁଲ୍ ହେବ, 3 ଚାମଚ ଆମର ଏଠି ଦରକାର, ମାନେ ଗୋଟେ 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 ରୁଟିରେ ଦେବା ପାଇଁ। ଆପଣ ଟିକେ ଅଧିକା ମାତ୍ରାରେ ଆଳୁ ଦେବେ। ଯଦି ଆଳୁର ମାତ୍ରା ଭଲ ନ ରହିବ, ତାହେଲେ ଆପଣ ଯେଉଁ ଜଳଖିଆଟା ତିଆରି କରିବେ, ସେଇଟା ଜମା ଟେଷ୍ଟି ଲାଗିବନି, କାହିଁକିନା ଆଳୁର ମାତ୍ରା ଭଲସେ ରହିଲେ ହିଁ ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ 3 ଚାମଚ ପାଖାପାଖି ସ୍ପ୍ରେଡ଼୍ କରି ନେଇଛି ଆଳୁକୁ। ଏମିତି ଆପଣ ପୁରା ସ୍ପ୍ରେଡ଼୍ କରିନେବେ। ଆଉ ଏଠି ମୁଁ ଆଡ଼୍ କରିବି ପନିର ପିସେସ୍ରୁ ଗ୍ରେଟ୍ କରି ପକାଉଛି। ଏଇଟା ଟୋଟାଲି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦିଅନ୍ତୁ, ନହେଲେ ନଦେଲେ ବି ଚଳିବ, କିନ୍ତୁ ଏଇଟା ଦେଲେ ଆପଣଙ୍କୁ ଜଳଖିଆଟା ଆହୁରି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ପନିର ସ୍ପ୍ରେଡ଼୍ କରିନେଇଛି ଗ୍ରେଟ୍ କରିକି। ଏବେ ଆମେ ଏଥିରେ ଆଡ଼୍ କରିବା, ଟିକେ ଉପରେ ଧନିଆ ପତ୍ର ପକାଇବା। ଆମେ ଚକଟିଲା ବେଳେ ଦେଇଥିଲେ, ମୁଁ ଆଉ ଟିକେ ଧନିଆ ପତ୍ର ଦେଇଦେଉଛି ଭଲ ବାସ୍ନା ପାଇଁ। ଆପଣ ଚାହିଁଲେ ବି ଦେଇପାରିବେ, ନହେଲେ ନଦେଲେ ବି ଚଳିବ, କାହିଁକିନା ଆମେ ଅଲରେଡ଼ି ପକାଇଛେ। ମୁଁ ସେ ତା ଯେଉଁ ଡାଙ୍ଗ ଟାଇପ୍ର ଯେଉଁ ଥାଏ, ମାନେ ମୂଳ ଅଂଶ ଗୁଡ଼ା, ସେଗୁଡ଼ା ଦେଇଥିଲି। ଏବେ ପତ୍ର ଟିକେ ଉପରେ ଦେଇଦେଲି। ଏବେ ଆମେ ଆକୁ ଗୋଟେ ରୋଲ୍ କରିବା। ଏବେ ଆମେ ଆକୁ ହାଲକା ହାତରେ ରୋଲ୍ କରିବା, ମାନେ ବେଶୀ ଟାଇଟ୍। ପୁରା ଆପଣ ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ଏମିତି ଫୋଲ୍ଡ କରିନେବେ। ପୁରା ରାଉଣ୍ଡ କରି ନେଲା ପରେ ଆମେ ଆକୁ କଟ୍ କରିବା।
ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ କରୁଛି। ଆଉ ସେପଟୁ ଯଦି ଆପଣ ଅଟାଟା ଭଲ କି ଦେଇକି ବେଲି ନଥିବେ, ତାହେଲେ ଆପଣଙ୍କ ରୋଲ୍ଟା ଜମା ହେଇପାରିବନି, ଖାଲି ଚିପକି ଯିବ, ବିଲକୁଲ ବି ରୋଲ୍ ହେବନି। ଏଠି ଦେଖନ୍ତୁ, ଆପଣ ରୋଲ୍ ହେଇଗଲା। ଏବେ ଆମେ ୟାକୁ ଦୁଇ ଭାଗରେ ଡିଭାଇଡ଼ କରିନେବା। ଡିଭାଇଡ଼ କରିବା ପୂର୍ବରୁ ଆମେ ଯେଉଁ ସାଇଡ଼୍ର କର୍ଣ୍ଣରକୁ ଟିକେ ବନ୍ଦ କରିଦେବା। ବନ୍ଦ ନ କଲେ ଆମର ଯେଉଁ ପନିର ଆଉ ଆଳୁ ଅଛି, ସେ ବାହାରି ଯାଇପାରେ। ଆମେ ଏମିତି ତାକୁ ଭଲସେ ରୋଲ୍ କରିକି ତାକୁ ମଝିରୁ ଦୁଇ ଭାଗରେ ଡିଭାଇଡ଼ କରିନେବେ ଛୁରୀ ସାହାଯ୍ୟରେ। କାଟିଲା ପରେ ତାପରେ ଆମେ ଛୋଟ ଛୋଟ ପିସେସ୍ ବାହାର କରିବା ଏଥିରୁ। ଦେଖନ୍ତୁ, ମୁଁ ଆକୁ ଦୁଇ ଭାଗରେ ଏମିତି କାଟିନେଲି ଛୁରୀରେ। ଛୁରୀରେ ତ ଆପଣ କାଟିବେ, ତାକୁ ବି ହାଲକା ହାତରେ କାଟିବେ, କାହିଁକିନା ଅଟା ବହୁତ ସଫ୍ଟ ଥାଏ ଆଉ ଭିତରେ ଆଳୁ ବି ଅଛି। ଏଠି ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ ପିସ୍ ବାହାର କରିନେଉଛି। ଏମିତି ଆପଣ କାଟି ନେବେ ଛୋଟ ଛୋଟ ପିସ୍। ଏମିତି ବାକି ତକ କାଟି ନେବେ। ଆଉ ମୁଁ ଏଇଟା ଗୋଟେ ଆପଣଙ୍କୁ କାଟିକି ଦେଖେଇଦେଲି, ବାକି ଆପଣ ଯେତିକ କରିବେ ଏମିତି ହିଁ ଏଇ ଟାଇପ୍ର ହିଁ କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଗୋଟେ କମେଣ୍ଟ ବି ଦେବେ। ଦେଖନ୍ତୁ, ମୁଁ କାଟି ସାରିଲା ପରେ ୟାକୁ ଟିକେ ହାତରେ ସେପ୍ ଦେଇଦେଉଛି। ଟିକେ ଯେ ତେଢ଼ା ମେଢ଼ା ଅଛି, ଟିକେ ସାଇଜ୍ ହେଇଯିବ। ଆମେ ଆକୁ ଡିପ୍ କରିବାର ଅଛି ଯେଉଁ ଆମେ ଅଟା ବାହାର କରିଥିଲେ, ତ ସେଥିଲାଗି ମୁଁ ଆକୁ ଟିକେ ହାତରେ ସେପ୍ ଦେଇଦେଉଛି, କାହିଁକିନା ଛାଣିଲା ପରେ ସେପ୍ଟା ଆମର ଭଲ ଦେଖାଯିବା ଦରକାର। ହାତରେ ଆପଣ ଏମିତି ସବୁତିକ ଟିକେ ଅଲଗା ଅଲଗା କରି ସାଇଜ୍ କରି ୟାକୁ ହାତରେ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ବାକି ସବୁତିକ ଏମିତି କରି ନେଉଛି। ଏଠି ଦେଖନ୍ତୁ, ଆମେ ଯେଉଁ ଅଟା ବାହାର କରିଥିଲେ, ସେଥିରେ ଆମେ ଅଳ୍ପ ପାଣି ଦେବା, ମାନେ ବେଶୀ ପତଳା କରିବାନି, ଟିକେ ମୋଟା ଘୋଳ ରଖିବା। ଏଠି ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଗୋଟେ ମୋଟା ବ୍ୟାଟର ଟାଇପ୍ର ଘୋଳ କରିନେବେ। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ କରୁଛି। ଆଉ ଏଠି ଆମେ ବାକି ସେତିକ ଆମେ ସେପ୍ ଦେଇ ଦେଇଛେ, ଏତିକ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ବାକି ଆପଣ ଯେଉଁ ଅଟା ରଖିଛନ୍ତି, ଏଇ ଟାଇପ୍ର ହିଁ କରିବେ। ଏଠି ମୁଁ ଭଲସେ ମିଶାଇ ନେଉଛି। ମିଶାଇ ନେଲା ପରେ ଆମେ ଯେଉଁ ସାଇଜ୍ରେ ସବୁ ସେପ୍ ଦେଇକି ରଖିଛେ କାଟିକି, ଏଇଥିରେ ଡିପ୍ କରିବା। ଦେଖନ୍ତୁ, ମୁଁ କେତେ ପତଳା କରିଛି। ଏଇଥିରେ ଡିପ୍ କରିବା, ତାପରେ ଆମେ ଛାଣିବା। ଆଉ ଏଠି ଟିକେ କଲର୍ ପାଇଁ ମୁଁ ଦେଇଦେଉଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଏଇଟା ରାଗ ନାହିଁ, ଖାଲି କଲର୍ ପାଇଁ ମୁଁ ଏଠି ଦେଉଛି ଟିକେ। ଆମେ ତ ଛାଣିବା, ତା କଲର୍ଟା ଟିକେ ଭଲ ଆସିବ, ମାନେ ଟିକେ ରେଡ଼ିସ୍ ଆସିବ, ମାନେ ହ୍ୱାଇଟ୍ ଦେଖା ନ ଯିବା ପାଇଁ। ମୁଁ ଏଇଟାକୁ ଯେହେତୁ ଅଟାକୁ ମଇଦା ଆମେ ତ ଛାଣି ସାରିବା, ତ ଛାଣିଲା ପରେ ଆମର କଲର୍ ଭଲ ଆସିବନି। ଚାଲନ୍ତୁ ଆମେ ଛାଣିବା। ଏଠି ଦେଖନ୍ତୁ, ମୁଁ ତେଲ ବସେଇ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ ନେଇଥିଲେ ସାଇଜ୍ ସାଇଜ୍ ଯେଉଁ କରିଥିଲେ, ଅଟାରେ ତିଆରି କରିଛେ ଯେଉଁ ଜଳଖିଆକୁ, ଆମେ ଏଥିରେ ଡିପ୍ କରିବା। ଧୀରେ ଧୀରେ କି ଆପଣ ଛାଣିବା ଷ୍ଟାର୍ଟ କରିନେବେ। ତେଲ ବହୁତ ଗରମ ଅଛି, ଦେଖିକି ଛାଣିବେ। ଏଠି ଦେଖନ୍ତୁ, ଏଠି ମୁଁ ଡିପ୍ କରିନେଇଛି। ଧୀରେ ଧୀରେ କରି ଆପଣ ଗୋଟେ ଗୋଟେ କି ତେଲରେ ଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ପିସ୍ ଆଡ଼୍ କରୁଛି। ଏଠି ମୁଁ ଗୋଟେ ଗୋଟେ ପିସ୍ ଆଡ଼୍ କରୁଛି। ଏବେ ଆମେ ମାନେ ଫାର୍ଷ୍ଟ ଆମେ ତେଲକୁ ହାଇରେ ରଖିକି ତେଲ ଗରମ କଲା ପରେ ସିମ୍ରେ ରଖିବା। ସିମ୍ରେ ଯେତେବେଳେ ଆଡ଼୍ କରିସାରିବା, ତାପରେ ଗ୍ୟାସ୍କୁ ହାଇରେ କରିନେବେ। ମୁଁ ବି ସେମିତି କରିଛି। କଲା ପରେ ଆପଣଙ୍କୁ ସୁବିଧା ହେବ ଛାଣିବା ପାଇଁ। ଆଉ ଆମର ଯେଉଁ କ୍ରିସ୍ପି ହେବାଟା, ଫାର୍ଷ୍ଟ ଆମର ସ୍ଲୋ ଫ୍ଲେମ୍ରେ ଯେତେବେଳେ ଟିକେ ସେକି ହେଇଯିବ, ତାପରେ ଆପଣ ହାଇ ଫ୍ଲେମ୍ କଲା ପରେ ଆମର ସେଇଟା କୁରକୁରା ଭଲ ହେବ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଥିଲା। ଏବେ ମୁଁ ତାକୁ ଓଲଟେଇ ନେଉଛି। ଆଉ ଏବେ ଆଉ ଟିକେ ଆମେ ୟାକୁ ମାନେ ରେଡ଼ିସ୍ କରିବା। ଏଠି ଆମର ପାଖାପାଖି ହେଲାଣି। ଏଠି ଟିକେ ହେଲାଣି ବୋଲି ଆଉ ଟିକେ ସ୍ଲୋ କରିଦେଲି, କାହିଁକିନା ଆମକୁ ମାନେ ଯେଉଁ ଜଳଖିଆଟା ରେଡ଼୍ କଲର୍ ଟିକେ ଦରକାର। ଏମିତି ଗୋଲ୍ଡେନ୍ ରେଡ଼୍ ହେଲେ ଭଲ ଦେଖାଯିବ। ଏଠି ଦେଖନ୍ତୁ, ଆଉ କ୍ରିସ୍ପିନେସ୍ ବି ବଢ଼ିଯିବ। ଏଠି ଦେଖନ୍ତୁ, ଆମର ଛାଣି ହେଇଯାଇଥିଲା। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମେ ଆଉ ଥରେ ବି ଆଡ଼୍ କରିବା, ମାନେ ଆଉ ଥରେ ବି ଛାଣିବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଥର ଦେଇଦେଇଛି। ଆମେ ଏବେ ସେମ୍ ପ୍ରୋସେସ୍ରେ ୟାକୁ ବି ଛାଣି ନେବା। ଆଉ ଦେଖନ୍ତୁ, ମୁଁ ବାକି ତକ ସବୁ ଛାଣି ନେଉଛି। ଆପଣ ବି ଏମିତି କରିନେବେ। ଦେଖନ୍ତୁ, ମୁଁ ସବୁ କରିନେଇଥିଲି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କରିକି ଖାଇବେ, ମୋତେ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି, ରାଧେ ରାଧେ।